ଝାଡ଼ଖଣ୍ଡ ବିଧାନସଭାରେ ଭୋଟ ଗ୍ରହଣ ପ୍ରକ୍ରିୟା ସରିଛି। ବର୍ତ୍ତମାନ ସମୟ ଯଦି ଦେଖିବା, ନଭେମ୍ବର 23 ଅର୍ଥାତ୍ ଶନିବାର ଦିନ ଫଳାଫଳ ଆସିବ। ତେବେ କିଛି ସଂସ୍ଥା ଯଦି କହିବା, ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ଯାହା କହିବା ବୁଥ ବାହୁଡ଼ା ମତ ପ୍ରକାଶ ପାଇଛି। କିଛି କିଛି ସଂସ୍ଥା ମାନେ ମତ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ନୁହେଁ, ଜେଏମଏମ୍ ଇଣ୍ଡିଆ ମେଣ୍ଟ ଜିତିବାର ଆଶା ରହୁଛି ଏବଂ ଖୁବ ଆଶା ରହୁଛି ବୋଲି କହିପାରିବା। ତେବେ ବର୍ତ୍ତମାନ ସମୟରେ ଆମେ ଯାହା କହିବା, ଏକ୍ଜିଟ୍ ପୋଲ୍ ଆସିଛି, ଏହା ଏକ୍ଜାକ୍ଟ ପୋଲ୍ ନୁହେଁ। ତେବେ ଯାହା ଅନୁମାନ କରୁଛନ୍ତି କିଛି ସଂସ୍ଥା ଏବଂ ସେଇ ଅନୁମାନରୁ ଆମେ ଯାହା କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ତୀବ୍ର ମୁକାବିଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିଏ ଜିତିବ ଯେତେବେଳେ ନଭେମ୍ବର 23ରେ ଫଳାଫଳ ଆସିବ ତ ଜଣାପଡ଼ିବ। କିନ୍ତୁ ଏକ୍ଜିଟ୍ ପୋଲ୍ ହିସାବରେ ଯଦି କହିବା, ଭାରତୀୟ ଜନତା ପାର୍ଟି ନୁହଁ, ଜେଏମଏମ୍ ଇଣ୍ଡିଆ ମେଣ୍ଟ ଜିତିବାର ବହୁ ଆଶା ରହୁଛି। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, କ'ଣ କହିବେ? ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡରେ ଏକ୍ଜିଟ୍ ପୋଲ୍ ଆସିଛି, ବୁଥ ବାହୁଡ଼ା ମତ, ଏବଂ ସେଇ ଏକ୍ଜିଟ୍ ପୋଲ୍ରେ କିଛି ସଂସ୍ଥା ମାନେ କହୁଛନ୍ତି ଯେ ବିଜେପି ଜିତିବାର ଆଶା କ୍ଷୀଣ ରହିଛି ଏବଂ ଜେଏମଏମ୍ ଇଣ୍ଡିଆ ମେଣ୍ଟ ଜିତିବାର ଆଶା ଟିକେ ଅଧିକ ରହୁଛି। କ'ଣ କହିବେ ଏହା ବିଷୟରେ?
ଦେଖନ୍ତୁ ଲିପିକା, ମୁଁ ଆପଣଙ୍କୁ ଗୋଟେ ଯାହା ଏକ୍ଜିଟ୍ ପୋଲ୍ର ମତ ରହିଛି ବା ବୁଥ ବାହୁଡ଼ା ମତ ଯାହା ଝାଡ଼ଖଣ୍ଡକୁ ନେଇକି ଆସିଛି, ଆପଣଙ୍କର ପୁରା ସ୍କ୍ରିନରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଇଏ ଦେଖନ୍ତୁ ପି ମାର୍କ, ପାଖାପାଖି ଚାରୋଟି ଏକ୍ଜିଟ୍ ପୋଲ୍ ବା ଏକ୍ଜିଟ୍ ପୋଲ୍ ଏଜେନ୍ସି କହୁଛି ଯେ ଭାରତୀୟ ଜନତା ପାର୍ଟି ବା ଏନଡିଏର ସରକାର ରହିବ ଏବଂ ଆଉ କିଛି ଇଣ୍ଡିଆ ମେଣ୍ଟ ସପକ୍ଷରେ ମଧ୍ୟ ମତ ଯାଇଛି। ଆପଣ ପି ମାର୍କକୁ ଦେଖନ୍ତୁ। ଏଠି ପି ମାର୍କ କହୁଛି ଯେ 31ରୁ 40 ଏନଡିଏ ମେଣ୍ଟ ରହିଛି, ଇଣ୍ଡିଆ ମେଣ୍ଟ 37ରୁ 47 ରହିଛି, ଅଦର୍ସ 1ରୁ 6 ରହିଛି। ଅର୍ଥାତ୍ ଆପଣ ଦେଖିବେ ଯେ କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟର ପଲଡ଼ା ଏଠି ଭାରି ଥିବା ଜଣାପଡୁଛି ପି ମାର୍କର ଯାହା ମତ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯଦି ପୂର୍ବ ନିର୍ବାଚନକୁ ଦେଖିବେ, 2019ର ନିର୍ବାଚନକୁ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ସେଠି ଭାଙ୍ଗିଥିଲା ଏବଂ ଜେଏମଏମ୍ କଂଗ୍ରେସର ମିଳିତ ସରକାର ରହିଥିଲା ଝାଡ଼ଖଣ୍ଡରେ ଏବଂ କୁହାଯାଉଛି ଝାଡ଼ଖଣ୍ଡରେ ସେଟା ରିପିଟ୍ ହବ, କାରଣ ଲୋକସଭା ନିର୍ବାଚନରେ ମଧ୍ୟ ଇଣ୍ଡିଆ ମେଣ୍ଟ ବା କଂଗ୍ରେସର ଯୋଉ ମିତ୍ର ଦଳ ଜେଏମଏମ୍ କଂଗ୍ରେସର ଯୋଉ ମେଣ୍ଟ ରହିଥିଲା, ସେମାନେ ଭଲ ପ୍ରଦର୍ଶନ କରିଥିଲେ। ଆପଣ ମ୍ୟାଟ୍ରିଜର ରିପୋର୍ଟକୁ ଦେଖନ୍ତୁ। ମ୍ୟାଟ୍ରିଜର ରିପୋର୍ଟ କହୁଛି ଯେ 42ରୁ 47 ମିଳିବ ଏନଡିଏକୁ ଏବଂ ଆପଣଙ୍କର 25ରୁ 30 ରହିବ ଇଣ୍ଡିଆ ମେଣ୍ଟକୁ, ଅର୍ଥାତ୍ କଂଗ୍ରେସ, ଜେଏମଏମ୍, ଆରଜେଡିର ଯୋଉ ମେଣ୍ଟ ରହିଛି ତାକୁ। ଆପଣ ଏଠି ଆଉ ଗୋଟେ ଦେଖନ୍ତୁ, ଆକ୍ସିସ୍ ମାଇ ଇଣ୍ଡିଆ, ସିଧାସଳଖ ଆକ୍ସିସ୍ ମାଇ ଇଣ୍ଡିଆ ଗୋଟିଏ ମତ ଦଉଛି, ଯାହାକୁ ନେଇ ପୁରା ଦେଶ ଯାକ ଚର୍ଚ୍ଚା ହଉଛି ଯେ ଏଠି ଇଣ୍ଡିଆ ମେଣ୍ଟକୁ ଆପଣଙ୍କର 53ଟି ସିଟ୍ ମିଳୁଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ରହିଛି ବିଧାନସଭା। ଅର୍ଥାତ୍ ଆପଣ ଯଦି ମ୍ୟାଜିକ୍ ନମ୍ବର କଥା କହିବେ, ମ୍ୟାଜିକ୍ ନମ୍ବର ହେଉଛି 41। ତ ଏଇ 41ରୁ ଆପଣଙ୍କୁ ଯାହା ପାଖରେ 41 ରହିଲା, ସେ ସରକାର ଗଢ଼ିବ। ଅର୍ଥାତ୍ ଏଠି ସିଧାସଳଖ ଆପଣ ଆକ୍ସିସ୍ ମାଇ ଇଣ୍ଡିଆ କଥା ଯଦି କହିବେ, ଏଠି 53ଟି କଂଗ୍ରେସ ଜେଏମଏମ୍ ର ମେଣ୍ଟକୁ ମିଳୁଛି। ଅର୍ଥାତ୍ ଏଠି ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ରହୁଛି ଯେ ଆକ୍ସିସ୍ ମାଇ ଇଣ୍ଡିଆ ଏକ୍ଜିଟ୍ ପୋଲର ଯାହା ମତ କହୁଛି, ଏଠି କ୍ଲିୟର କଟ୍ ଇଣ୍ଡିକେସନ ଯେ ଜେଏମଏମ୍ କଂଗ୍ରେସ ମେଣ୍ଟର ପୁଣି ଥରେ ସରକାର ଯାହା ରହିଛି କଣ୍ଟିନ୍ୟୁ ରହିବ। ଆପଣ ଏଠି ଦୈନିକ ଭାସ୍କରର ବି ଦେଖନ୍ତୁ, ସେ ମଧ୍ୟ କହୁଛି ଯେ 30ରୁ 37ରୁ 40, 36ରୁ 29, ଦୁଇ ଜଣ ଅଦର୍ସ ରହିବ। ଅର୍ଥାତ୍ ଏଠି କାହାକୁ ସଂଖ୍ୟାଗରିଷ୍ଠତା ମିଳୁନି ଏବଂ ଅଦର୍ସଙ୍କର ଗୋଟିଏ ବଡ଼ ଭୂମିକା ରହିପାରେ, ଯାହା ଯୋଉ ଭାସ୍କର ହିସାବରେ ଯାହା ଏକ୍ଜିଟ୍ ପୋଲ୍ ଆସୁଛି। ଆପଣ ପୋଲ୍ ଅଫ୍ ପୋଲ୍ସ ଦେଖନ୍ତୁ, ଏଠି ଏନଡିଏ କୁ 40 ମିଳୁଛି, ଇଣ୍ଡିଆକୁ 38 ମିଳୁଛି, ଅଦର୍ସକୁ 3 ମିଳୁଛି। ଅର୍ଥାତ୍ ଏଠି ବି ପୁଣି ଥରେ ଆପଣଙ୍କର ଅଦର୍ସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ, ଯାହା ୟାର ମତ କହୁଛି। ଏବଂ ଆପଣଙ୍କର କେବଳ ଆକ୍ସିସ୍ ମାଇ ଇଣ୍ଡିଆ କ୍ଲିୟର କଟ୍ କହୁଛି ଯେ ଇଣ୍ଡିଆ ମେଣ୍ଟ ପୁଣି ଥରେ ସରକାର ଗଢ଼ିବ ଏବଂ ଆଉ ସବୁ କିଛି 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 ଝୁଲା ପରିସ୍ଥିତି ରହୁଛି ଏବଂ ଦୁଇ ଚାରୋଟି, 1, 2, 3 ଏବଂ 4, ଏଇ ଚାରୋଟି ଯାହା ଏକ୍ଜିଟ୍ ପୋଲ୍ ଏଜେନ୍ସି ରହିଛି, ମ୍ୟାଟ୍ରିଜ୍, ପିପଲ୍ସ ପଲ୍ସ, ଚାଣକ୍ୟ ଷ୍ଟ୍ରାଟେଜିସ୍, ଟାଇମ୍ସ ନାଉ, ଜେଭିସି, ଇଏ ସିଧାସଳଖ କହୁଛନ୍ତି ଯେ ସମ୍ଭବତଃ ଭାରତୀୟ ଜନତା ପାର୍ଟି ଓଡ଼ିଶା
କହିପାରିବା ଏଇ ଯୋଉ ଏକ୍ଜିଟ୍ ପୋଲ୍ ରହିଛି, ଆମେ ଦେଖୁଛନ୍ତି ବର୍ତ୍ତମାନ ପାଇଁ ସାମ୍ନାରେ ଯେ ଏକ୍ସିସ୍ ମାଇ ଇଣ୍ଡିଆ ସେ କ୍ଲିୟର କଟ୍ କରିଦେଇଛି 25, ଏଠି ଇଣ୍ଡିଆକୁ ଦେଇଛି 53। କ'ଣ କହିବା ଏଇ ଏକ୍ଜିଟ୍ ପୋଲ୍କୁ ଦେଖି ହିସାବରେ ଇଣ୍ଡିଆକୁ ବେଶୀ ସମର୍ଥନ
ଆପଣ ସେଇ ପ୍ରଶ୍ନ ପଚାରିବେ, ସେଥିପାଇଁ ମୁଁ ଆଗରୁ ଖୋଲିକି ରଖିଛି, କାରଣ ଯିଏ ବି ଦେଖିବ ଯେ ଯେତେବେଳେ ସମସ୍ତେ କ୍ଲିୟର କଟ୍ କେହି ଇଣ୍ଡିକେସନ ଦଉନାହାନ୍ତି, ପକ୍କା ଦାବା କେହି କରୁନାହାନ୍ତି, କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆ ପକ୍କା ଦାବା କରୁଛି। ତା ପଛର କାରଣ ଏଇଠି ଆପଣ ସିଧାସଳଖ ଦେଖନ୍ତୁ। ଇଏ ରହୁଛି ଆପଣଙ୍କର ଝାଡ଼ଖଣ୍ଡର 2024ରେ ଯୋଉ ଜେନେରାଲ ଇଲେକ୍ସନ ହେଇଥିଲା, 14ଟି ସିଟ୍ର ଫଳାଫଳ, ଯୋଉଠି ଆପଣଙ୍କର ବିଜେପି 13ଟି ଆସନରେ ଠିଆ ହଉଛି ଏବଂ 8ଟିରେ ଜିତୁଛି, ତାର 3ଟି ଆସନ କମୁଛି। ଆପଣଙ୍କର ଏଠି କଂଗ୍ରେସ ଦେଖନ୍ତୁ, କଂଗ୍ରେସ 7ଟିରେ ରହୁଛି, 2ଟି ଜିତୁଛି, ଗୋଟିଏ ଥିଲା ଆଉ ଗୋଟିଏ ବଢିଛି। ଜେଏମଏମ୍ 5ଟି, 5ଟିରୁ 3ଟି ଜିତୁଛି, 2ଟି ରହୁଛି। ଅର୍ଥାତ୍ କୋଉଠି ନା କୋଉଠି ଦେଖିବେ, ଯେତେବେଳେ ସମସ୍ତଙ୍କର ଏଠି ଖସୁଛି, ଟୋଟାଲ 9ଟି ଜିତିଛି ଆପଣଙ୍କର, 14ରୁ 9ଟି ଯାଇଛି ଇଣ୍ଡିଆ ମେଣ୍ଟ, ଏନଡିଏ ମେଣ୍ଟକୁ। ଇଏ ରହିଛି ଏଏସ୍ ଯେଉଁ ପାର୍ଟି, ଯୋଉ ମିଳିତ ମେଣ୍ଟ ରହିଛି, ତାଙ୍କର ଯେତେବେଳେ ତିନି ତିନିଟା ଆସନ ଖସୁଛି ବିଜେପି ମେଣ୍ଟର ଝାଡ଼ଖଣ୍ଡରେ, ସେତେବେଳେ ଇଣ୍ଡିଆ ମେଣ୍ଟରେ ତିନିଟା ଆସନ ବଢୁଛି। ଅର୍ଥାତ୍ ଆପଣ କହିପାରିବେ ଯେ ଏଇ କିଛି ଦିନ ତଳେ ହିଁ ଜନମତ ପ୍ରକାଶ ପାଇଛି ଗୋଟେ ପ୍ରକାର, ଯେତେବେଳେ ସିଧାସଳଖ ଆପଣଙ୍କର ଇଣ୍ଡିଆ ମେଣ୍ଟକୁ ଭଲ ଜନମତ ମିଳିଛି, ସେଥିପାଇଁ ଗୋଟେ ପ୍ରକାର କୁହାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, କାଲି ମଧ୍ୟ ଅନେକ ବଡ଼ ବଡ଼ ସାମ୍ବାଦିକ ଏବଂ ଯେଉଁମାନେ ରାଜନୈତିକ ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ମଧ୍ୟ କହୁଥିଲେ ଯେଉଁ ଜାତି ଜନଗଣନା କଥା କୁହାଯାଉଛି ଏବଂ ମୋଦିଜୀ ଯେଉଁ କଥା କହୁଛନ୍ତି ଯେ "ବଟେଙ୍ଗେ ତ କଟେଙ୍ଗେ", ବିଜେପିର ଗୋଟେ ନାରା ଥିଲା, ସମସ୍ତଙ୍କୁ ଏକା ସାଙ୍ଗରେ ରହିବା ପାଇଁ ବିଜେପିର ଯୋଉ ନାରା ଥିଲା, ଏସବୁର ମଧ୍ୟ ପ୍ରଭାବ ପଡ଼ିବ। କିନ୍ତୁ ଜେଏମଏମ୍ କଂଗ୍ରେସର ଯୋଉ ମେଣ୍ଟ ଶକ୍ତି ରହିଛି, ତା ଗୋଟିଏ ବଡ଼ ବଡ଼ ଧରଣର ପ୍ରଭାବ ପକାଇ ପାରିବ ବୋଲି ଆପଣ କହିପାରିବେ। ଏବେ ଆପଣ ଇଏ ଆସନକୁ ଦେଖନ୍ତୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ, ଆରଜେଡି, କମ୍ୟୁନିଷ୍ଟ ପାର୍ଟି ଏ ମିଳିତ ଭାବେ ଲଢୁଛନ୍ତି ଏବଂ ଗୋଟିଏ ପଟେ ରହିଛି ଭାରତୀୟ, ଅନ୍ୟପଟେ ଯଦି ଏନଡିଏ ମେଣ୍ଟ କଥା କହିବେ, ଭାରତୀୟ ଜନତା ପାର୍ଟି, ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ, ଜନତା ଦଳ, ଲୋକ ଜନଶକ୍ତି ପାର୍ଟି, ଇଏ ସବୁ ମିଶିକି 81 81 ଆସନରେ ମିଳୁଛନ୍ତି। ଅର୍ଥାତ୍ ଏଠି ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଅଧିକ ଆସନରେ ଲଢ଼ିବା ପାଇଁ ସୁଯୋଗ ମିଳୁଛି ଏନଡିଏ ମେଣ୍ଟରେ, ସେତେବେଳେ ଆପଣଙ୍କର ଯୋଉ ଏମଜିବି ରହିଛି, ମହାଗଠବନ୍ଧନ ବା ଇଣ୍ଡିଆ ମେଣ୍ଟରେ ଆପଣଙ୍କର ଜେଏମଏମ୍ କୁ ଅଧିକା ସିଟ୍ ମିଳୁଛି। ଇଏ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଯେତେବେଳେ ଆକ୍ସିସ୍ ମାଇ ଇଣ୍ଡିଆ ହିଁ ଗୋଟିଏ ରିପୋର୍ଟ ଯିଏ ବଡ଼ ଧରଣରେ ଗୋଟିଏ କଥା କହୁଛି, କ୍ଲିୟର ଇଣ୍ଡିକେସନ ଦଉଛି ଏବଂ ଆଉ ସମସ୍ତେ ଝୁଲା ଇଣ୍ଡିକେସନ, କିଛି ଝୁଲା ଇଣ୍ଡିକେସନ ଦଉଛନ୍ତି, କିଛି ଏନଡିଏ ସରକାର କରିବ ବୋଲି ଦଉଛନ୍ତି। ଆପଣ ଏଇ ଚମ୍ପେଇ ସୋରେନଙ୍କ ଫଟୋ ଦେଖୁଥିବେ। ଇଏ କିଛି ଦିନ ପରେ ଯେତେବେଳେ ହେମନ୍ତ ସୋରେନ ଜେଲରେ ଥିଲେ, ବାହାରକୁ ଆସିଲେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ। ସେ ଯେତେବେଳେ ଜେଲରେ ଥିଲେ, ସେ ସମୟରେ ଚମ୍ପେଇ ସୋରେନଙ୍କ ହାତରେ ଦାୟିତ୍ୱ ଥିଲା ଜେଏମଏମର, ସେ ମୁଖ୍ୟମନ୍ତ୍ରୀ ଥିଲେ। ଯେତେବେଳେ ସେ ବାହାରିକି ଆସିଲେ, ସେ ମିଶିଲେ ଭାରତୀୟ ଜନତା ପାର୍ଟିରେ। ଯେହେତୁ ଆଦିବାସୀ ଭାଇ ଭଉଣୀମାନଙ୍କର ଭୋଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବ ଝାଡ଼ଖଣ୍ଡ ଇଲେକ୍ସନରେ ଏବଂ ଚମ୍ପେଇ ସୋରେନ ତାଙ୍କର ଜଣେ ଆଗଧାଡ଼ିର ନେତା, ସମ୍ଭବତଃ ସେଇଟା ଗୋଟେ ଫାଇଦା ଦେଇପାରେ ଭାରତୀୟ ଜନତା ପାର୍ଟିକୁ। ଏବଂ କିଛି ଗୁଡ଼େ ଆଲିଗେସନ ଜେଏମଏମ୍ ଗଭର୍ଣ୍ଣମେଣ୍ଟ ଉପରେ ରହିଛି। ଭାରତୀୟ ଜନତା ପାର୍ଟିର ଯାହା ରହିଥିଲା ଯେ ସେମାନେ ପାର୍ଟି, ମାଟି ଆଉ ବେଟି ପାଇଁ କାମ କରିବେ ଝାଡ଼ଖଣ୍ଡରେ, ମାନେ ମାଟିର ସୁରକ୍ଷା ଏବଂ ଯୋଉ ରହିଛି ମାଟିର ସୁରକ୍ଷା, ମହିଳାମାନଙ୍କର ସୁରକ୍ଷା, ଝାଡ଼ଖଣ୍ଡର ସୁରକ୍ଷା, ଏ ସବୁ ଦିଗରେ ସେମାନେ କାମ କରିବେ ବୋଲି କହିଥିଲେ। ଏବଂ ଅନ୍ୟପକ୍ଷରେ ଆପଣ ଦେଖିଥିବେ ଯେ କଂଗ୍ରେସ ବା ଜେଏମଏମ୍ ର ଯୋଉ ମେଣ୍ଟ ରହିଛି, ସେମାନେ ମଧ୍ୟ ଅନେକ ମୁଦ୍ଦା ଆଣୁଛନ୍ତି। ଜାତିଗତ ଜନଗଣନା କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ଅନେକ ଆରୋପ ଆଣୁଛନ୍ତି। ତ ୟାରି ଭିତରେ ନିର୍ବାଚନ ଦେଖନ୍ତୁ, ଝାଡ଼ଖଣ୍ଡରେ ଆହୁରି ଛୋଟ ଛୋଟ ଦଳ ଗୁଡ଼ିକ ମଧ୍ୟ ରହିଛନ୍ତି, ଯେଉଁମାନେ ନିର୍ବାଚନ ଲଢୁଛନ୍ତି, ଯାହାଙ୍କର ପ୍ରଭାବ ମଧ୍ୟ ୟା ଉପରେ ପଡ଼ିବ। କିନ୍ତୁ ବଡ଼ ଫାଇଟ୍ ଇଣ୍ଡିଆ ଆଉ ଇଣ୍ଡିଆ ମେଣ୍ଟ ଭିତରେ ହବ। ଏବଂ ଗତକାଲିଠୁ ମଧ୍ୟ ଅନେକ ଲୋକ କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ବା ବୁଥ ବାହୁଡ଼ା ମତ, ଯୋଉ ଏକ୍ଜିଟ୍ ପୋଲ୍ର ଏଜେନ୍ସି ମାନେ ଯାହା ଦଉଛନ୍ତି, ହରିୟାଣା ଇଲେକ୍ସନରେ ଯେତେବେଳେ ଗଡ଼ବଡ଼ ହେଲା, ତା ପରଠୁ କେହି ୟାକୁ ଫୁଲ୍ଲି ବିଶ୍ୱାସ କରିପାରୁନାହାନ୍ତି।
ତେବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନର ଭୋଟ ଗ୍ରହଣ ସରିଛି ଏବଂ ଫଳାଫଳ ଆସିବ 23 ତାରିଖରେ, ନଭେମ୍ବର 23ରେ, ଏବଂ ଏକ୍ଜିଟ୍ ପୋଲ୍ ଯୋଉ ଯାହା ବି କିଛି ଗଣନା କରୁଛନ୍ତି, ତାହାକୁ ଆମେ ସଠିକ ବୋଲି ଧରିପାରିବା ନାହିଁ, କାରଣ ତାହା ଏକ୍ଜିଟ୍ ପୋଲ୍ ଏବଂ କିଛି ସଂସ୍ଥାମାନେ ଯାହା କିଛି ଆକଳନ କରୁଛନ୍ତି। ଏବଂ ଯଦି କରି ବିଶେଷ କରି ଦେଖିବା, କ୍ଲିୟର କଟ୍ ଇଣ୍ଡିକେସନ ଦଉଛି ମାଇ ଆକ୍ସିସ୍ ଇଣ୍ଡିଆ, ସେ ଜଣେଇ ଦେଇଛି ଯେ ବର୍ତ୍ତମାନ ସମୟରେ ଯେ ଝାଡ଼ଖଣ୍ଡରେ ଏନଡିଏର ଅବସ୍ଥା ଭଲ ନାହିଁ, ଶୋଚନୀୟ। ଯାହା ଯଦି ଦେଖିବା, ଏନଡିଏ କ୍ଷୀଣ ଏବଂ ଜେଏମଏମ୍ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ସମୟରେ ଆଗରେ ରହୁଛି ବୋଲି ଯାହା କ୍ଲିୟର କଟ୍ ଇଣ୍ଡିକେସନ ଦେଇଛି ମାଇ ଆକ୍ସିସ୍ ଇଣ୍ଡିଆ। ତେବେ ଦେଖାଯାଉ, ଯେତେବେଳେ ଫଳାଫଳ ଆସିବ, କିଏ ଜିତିବ, କିଏ ହାରିବ, କିଏ କେତୋଟି ଆସନରେ ଜିତୁଛି, ତାହା ତ ଏକ୍ଜାକ୍ଟ ପୋଲ୍ ଯେଦିନ ଆମେ କହିବା ଯଦି ନିର୍ବାଚନର ଫଳାଫଳ ଆସିବ ନଭେମ୍ବର 23ରେ ଆମେ ଜାଣିବା। ତେବେ ବର୍ତ୍ତମାନ ସମୟରେ କେବଳ ଆକଳନ କରାଯାଇପାରେ। ଏକ୍ଜିଟ୍ ପୋଲ୍ର ବିଭିନ୍ନ ସଂସ୍ଥା ମାନେ ଯାହା ଆକଳନ କରୁଛନ୍ତି, ତାକୁ ଦେଖି ଆମେ ଯାହା କିଛି ଅନୁମାନ କରିପାରିବା, କାରଣ ଏହା ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ଏବଂ ଆମେ ଅପେକ୍ଷା କରିବା ଏକ୍ଜାକ୍ଟ ପୋଲ୍ କ'ଣ ଆସୁଛି ଏବଂ କିଏ ବାଜି ମାରୁଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।